ବୈଠକ ହେଇଛି, କ'ଣ ସବୁ ଆଲୋଚନା ହେଲା, କ'ଣ ରହିବ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ପ୍ରିକସନ୍ ମେଜର୍ସ?
ମୟୂରଭଞ୍ଜ ଆପଣ ଜାଣିଛନ୍ତି, ଆମର ବେସିକାଲି ଜିଲ୍ଲା ଫ୍ଲଡ୍ ଆଣ୍ଡ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ରହିବ। ପ୍ଲସ୍ ଆମ ଯେଉଁ ୱାଇଲ୍ଡ ଲାଇଫ୍ ଅଛି ଶିମିଳିପାଳରେ, ତାକୁ ବି କେମିତି ଆମେ ବଞ୍ଚାଇବା in case of any disasters, ତା ଉପରେ ଆମେ ଆଲୋଚନା କଲୁ। ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସକୁ ରେଡ଼ି ରହିବା ପାଇଁ କହିଛୁ, ତାଙ୍କର ମ୍ୟାନ୍ ମଟେରିଆଲ୍ ସବୁ ଯେଉଁ ବି ଅଛି ସେଟା ରେଡ଼ି କରିବା ପାଇଁ। ଆମେ ସବୁ ଜିପି ଲେଭେଲରେ ଗୋଟେ ଗୋଟେ ବିଲ୍ଡିଂ, ପକ୍କା ବିଲ୍ଡିଂ ଆଇଡେଣ୍ଟିଫାଇ କରିବା ପାଇଁ କହିଛୁ, ସୋ that ଛୋଟ ମୋଟ ବି କଥା ହେଲେ, କିଛି କେଉଁଠି ସର୍ଟ ସର୍କିଟ୍ରେ ନିଆଁ ଲାଗିଗଲା ବଗେରା, ତ ବି ଲୋକ କେମିତି ରହିପାରିବେ ସେଠି, ଆଣ୍ଡ ଛୋଟ ଲୋକାଲ୍ ଲେଭେଲ୍ କିଛି ଫ୍ଲଡ୍ ସ୍ପିଡ଼୍ସ ହେଲା ତ ବି ଲୋକ ରହିପାରିବେ, ସେଟା ପାଇଁ ବି ଆମେ କହିଦେଇଛୁ। ତା ସହିତ ମୁଭମେଣ୍ଟ ପ୍ଲାନ୍ କରିବା ପାଇଁ ଆମେ କହିଦେଇଛୁ। ବେସିକାଲି ଆମର ଯେଉଁ ଇଏ ସିଜନ୍ରେ ଡାଇରିଆ ଆଉଟବ୍ରେକ୍ ବଗେରା ବି ହେବାର ବହୁତ ଚାନ୍ସ ହେଉଛି, ଯେମିତି ଆପଣ ଆମେ ଦେଖିଛୁ କିଛି ଜିଲ୍ଲାରେ ହେଇଛି। ସୋ ଆମେ ନେକ୍ସଟ 7 ଦିନ ଭିତରେ ସବୁ ଆମର ଡ୍ରିଙ୍କିଂ ୱାଟର ସୋର୍ସକୁ ଡିସଇନଫେକ୍ଟ କରିବା ପାଇଁ RWSS PHDକୁ କୁହାହେଇଛି, CDMକୁ କୁହାହେଇଛି ସବୁ ଜାଗାରେ ସଫିସିଏଣ୍ଟ ମେଡ଼ିସିନ୍ସ ବଗେରା ରଖିବେ। ଯେଉଁଠି ଓପନ୍ ଡ୍ରେନ୍ସ ବଗେରା ଅଛି, ସୋ ଓପନ୍ ଡ୍ରେନ୍ସକୁ ଡିସଇନଫେକ୍ଟ କରିବା ପାଇଁ ସବୁ ମ୍ୟୁନିସିପାଲିଟିକୁ କୁହାହେଇଛି। ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା ବିଏମ୍ସିରେ, ଆପଣ ଜାଣିଛନ୍ତି, ଯେଉଁଠି ଫ୍ଲଡ୍ ଯୋଗୁଁ ଡ୍ରେନ୍ ଭିତରେ ଗୋଟେ ଛୁଆର ଡେଥ୍ ହେଇଯାଇଥିଲା। ତ ସବୁ ଡ୍ରେନ୍ସକୁ ଆମେ ବାମ୍ବୁ ନେଟ୍ରେ କଭର୍ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ବହୁତ ଶୀଘ୍ର 7 ଦିନ ଭିତରେ ସବୁ ଆମର ଓପନ୍ ଡ୍ରେନ୍ ଯେଉଁଠି ଅଛି, ଆଇଦର ସେ ପରମାନେଣ୍ଟଲି କ୍ଲୋଜ୍ ହେବ ଅର୍ ତା ଉପରେ ବାମ୍ବୁ ଆମର ନେଟ୍ ନିଶ୍ଚୟ ହେବ। ସୋ ଆମେ ସବୁ ପ୍ରଶାସନ ରେଡ଼ି ଅଛି। ସବୁ ଅନରେବଲ୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ ଯେଉଁ ଆସିଥିଲେ, ସେ ବି ତାଙ୍କର ପରାମର୍ଶ ଦେଇଛନ୍ତି କି କ'ଣ କ'ଣ କେଉଁଠି କେଉଁଠି ପ୍ରୋବ୍ଲେମ୍ ଅଛି। ଆମେ ନିଶ୍ଚୟ ଇମିଡ଼ିଏଟଲି ତା ଉପରେ ବି ଧ୍ୟାନ ଦେବୁ। Thank you.